ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଓଡ଼ିଶାକୁ ମିଳିଛି ୫ଟି ନୂଆ ରେଳ ପ୍ରକଳ୍ପ। ସାରା ଭାରତରେ ଓଡ଼ିଶା ସମେତ ମୋଟ ୮ଟି ନୂଆ ରେଳ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏଥିପାଇଁ ମୋଟ 24,657 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଆକାଂକ୍ଷୀ ଜିଲ୍ଲା ଏବଂ ଆଦିବାସୀ ଅଞ୍ଚଳ ପାଇଁ ଯଥେଷ୍ଟ ଲାଭଦାୟକ ହେବ। ସେଥିମଧ୍ୟରୁ ତିନୋଟି ପ୍ରକଳ୍ପ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ରହିଛି। ଏହା ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବ। ବିଶେଷ କରି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଏବଂ ମୟୂରଭଞ୍ଜ ନୂଆ ରେଳ ଲାଇନ୍ ପ୍ରକଳ୍ପରେ ସାମିଲ ରହିଛି। ରେଳପଥର ବିକାଶ ହେବା ସହ ଆର୍ଥିକ କ୍ଷେତ୍ରରେ ଏହା ଅତ୍ୟନ୍ତ ସହାୟକ ହେବ। ରେଳମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ କିଛି ରାଜନୀତି ସମୀକ୍ଷକ ସ୍ୱାଗତ କରୁଥିବା ବେଳେ ଆଉ କିଛି କହିଛନ୍ତି, କେବଳ ଘୋଷଣାରେ ରହିଯାଇଛନ୍ତି ରେଳମନ୍ତ୍ରୀ। ଓଡ଼ିଶାରେ ଏବେ ବି ଅନେକ ଜାଗା ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ ଗଡ଼ିପାରିନି ରେଳ। ଆଉ ଖାଲି ନୂଆ ପ୍ରକଳ୍ପ ଘୋଷଣା ହେଉଛି, ହେଲେ ନୂଆ ଟ୍ରେନ୍ ଆସୁନି।
ଆମେ ଧନ୍ୟବାଦ ଦେବା ରେଳମନ୍ତ୍ରୀଙ୍କୁ, କ୍ୟାବିନେଟ୍ ମିନିଷ୍ଟରଙ୍କୁ, ମାନେ ପ୍ରଧାନମନ୍ତ୍ରୀଙ୍କୁ, ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଏହାଦ୍ୱାରା କ'ଣ ହେବ? ଏ ଯେଉଁ ଆମର ଯେଉଁ ରାଜ୍ୟ ଜିଲ୍ଲା ଗୁଡ଼ିକ ରହିଛି, ଯେ ୫ଟି ରେଳପଥ ସଂଲଗ୍ନ ଜିଲ୍ଲା ଗୁଡ଼ିକ, ନିଶ୍ଚିତ ଭାବରେ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆଉ ଏଇଟାକୁ ଗୋଟେ ଭଲ ପଦକ୍ଷେପ। 15,000 କୋଟି ଟଙ୍କାର କେବଳ 17,500 କୋଟି ଟଙ୍କା ଯେଉଁ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ କୁ ମିଶେଇକି ଯେତେବେଳେ ଅଛି, 15,000 କୋଟି ଟଙ୍କାର ଓଡ଼ିଶା ପାଇଁ ଅଛି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବା କେନ୍ଦ୍ର ସରକାରଙ୍କୁ, ରେଳମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ।
କେବଳ ଘୋଷଣା ହେଉଛି, ନୂଆ ପ୍ରକଳ୍ପ ଘୋଷଣା କରୁଛି, ନୂଆ ଟ୍ରେନ୍ କେଉଁଠିକି ନାହିଁ। ଆପଣ ଅନେକ ଜାଗାରେ ଦେଖିବେ ଯେ ନୂଆ ଟ୍ରେନ୍ ବହୁତ ଦିନ ହେଲାଣି ଓଡ଼ିଶାରେ ଚାଲୁନାହିଁ। ଅନେକ ବର୍ଷ ହେଲାଣି ଓଡ଼ିଶାକୁ ନୂଆ ଟ୍ରେନ୍ ଆସୁନାହିଁ, ନୂଆ ଟ୍ରେନ୍ ଯୋଡ଼ା ହେଉନାହିଁ। ଏବଂ ଟ୍ରେନ୍ ଯାତ୍ରା ଓଡ଼ିଶାରେ ଗୋଟେ ପ୍ରକାର ମାନେ ଓଡ଼ିଶାର ଅଧା ଅଞ୍ଚଳ ରେଳ ଯୋଗାଯୋଗରୁ ବିଚ୍ଛିନ୍ନ। ଓଡ଼ିଶାର କେଉଁ ଜାଗାକୁ ଆପଣ ଟ୍ରେନ୍ରେ ଯାଇପାରିବେ କହୁନାହାନ୍ତି? ଯେ ଭୁବନେଶ୍ୱରରୁ ଆପଣ ଟ୍ରେନ୍ରେ କେଉଁଠିକି ଯାଇପାରିବେ?
ଓଡ଼ିଶା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗ ଭଳି ୭ଟି ରାଜ୍ୟର 14ଟି ଜିଲ୍ଲାକୁ ଏହି ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ଭାରତୀୟ ରେଳବାଇର ବର୍ତ୍ତମାନର ନେଟୱାର୍କ 900 କିଲୋମିଟର ବୃଦ୍ଧି ପାଇବ। ସମୁଦାୟ 64ଟି ନୂଆ ଷ୍ଟେସନ ନିର୍ମାଣ କରାଯିବ, ଯାହା ୬ଟି ଆକାଂକ୍ଷୀ ଜିଲ୍ଲା, 510ଟି ଗାଁ ଏବଂ ପ୍ରାୟ 40 ଲକ୍ଷ ଜନସଂଖ୍ୟା ପାଇଁ ଯୋଗାଯୋଗ ବୃଦ୍ଧି କରିବ। 2030-31 ସୁଦ୍ଧା ଶେଷ ହେବାକୁ ଥିବା ଏହି ନୂତନ ଲାଇନ୍ ପ୍ରକଳ୍ପଗୁଡ଼ିକ ନିର୍ମାଣ କାଳରେ ପ୍ରାୟ 3 କୋଟି ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।